ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ। ଆଜି ପୂର୍ବାହ୍ନ 11ଟା ସମୟରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ଉପଜିଲ୍ଲାପାଳ ନୟାଗଡ଼ଙ୍କ କାର୍ଯ୍ୟାଳୟ ପରିସରରେ ପାଳନ କରାଯାଇଥିଲା। ଏହି ଦିବସ ଅବସରରେ ଜିଲ୍ଲାର 8 ଗୋଟି ବ୍ଲକରୁ 51 ଜଣ 100 ବା ତଦୁର୍ଦ୍ଧ୍ୱ ବୟସର ବ୍ୟକ୍ତିଙ୍କୁ ଜିଲ୍ଲା ସ୍ତରରେ ଇଆର୍ଓ କମ୍ ସବ୍ କଲେକ୍ଟରଙ୍କ ତରଫରୁ ସମ୍ମାନିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସେମାନଙ୍କ ମଧ୍ୟରୁ ଆଜି ଶ୍ରୀ ଚନ୍ଦ୍ରଶେଖର ସାହୁ, ବୟସ 104, ଗ୍ରାମ ଇଟାମାଟି, ଶ୍ରୀ ଗୋପୀ ଡାକୁଆ, ବୟସ 104, ପୁରୁଣା ସହର ନୟାଗଡ଼, ତପୋଇ ନାୟକ, ବୟସ 100, ଗ୍ରାମ ବଉଳସାହି, ହନିଫା ବିବି, ବୟସ 111, ଗ୍ରାମ ବିଜିପୁର, ଏହିପରି ଚାରି ଜଣଙ୍କୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମ୍ମାନିତ କରାଯାଇଥିଲା। ଆଉ ଜଣେ ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ବିଶ୍ୱନାଥ ରାଉତ, ବୟସ 101, ଗ୍ରାମ ନନ୍ଦୀଘରଙ୍କୁ ତାଙ୍କ ଗୃହରେ ଜନଗଣନା କାର୍ଯ୍ୟାଳୟ ତରଫରୁ ସମ୍ମାନିତ କରାଯାଇଥିଲା। ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗଙ୍କ ମିଳିତ ଆନୁକୂଲ୍ୟରେ ଆଜି ବରିଷ୍ଠ ନାଗରିକମାନଙ୍କ ନିମନ୍ତେ ବ୍ରଜେନ୍ଦ୍ର ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ବୃହତ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏହି ଶିବିରରେ 286 ଜଣ ବରିଷ୍ଠ ନାଗରିକ ପଞ୍ଜୀକୃତ ହୋଇ ଚିକିତ୍ସିତ ହୋଇଥିଲେ ଏବଂ ସ୍ୱାସ୍ଥ୍ୟ ଶିବିରରୁ ମାଗଣା ଔଷଧ ନେଇ ଘରକୁ ଫେରିଥିଲେ। ସମସ୍ତ ଔଷଧ ବାହାରୁ ଆସିଥିବା ଡାକ୍ତରମାନଙ୍କ ପ୍ରେସକ୍ରିପସନ ଅନୁସାରେ ବଜାରରୁ କ୍ରୟ କରାଯାଇଥିଲା। ଏ ସମସ୍ତ ଔଷଧ ଖର୍ଚ୍ଚ ସାମାଜିକ ସୁରକ୍ଷା ବିଭାଗ ବହନ କରିଥିଲା। ଏହି ଶିବିରରେ ହୃଦରୋଗ, ଅସ୍ଥିଶଲ୍ୟ, ଶଲ୍ୟ, ସ୍ତ୍ରୀ ରୋଗ, ଚକ୍ଷୁ, ଗଳା, ନାସା, କର୍ଣ୍ଣ, ଦାନ୍ତ, ଚର୍ମ, ଭେଷଜ, ଖାଦ୍ୟ ଆଦି ବିଭାଗର ବିଶେଷଜ୍ଞ ଡାକ୍ତରମାନେ ଭୁବନେଶ୍ୱର କିମ୍ସ ମେଡ଼ିକାଲ କଲେଜରୁ ଆସିଥିଲେ। ସମସ୍ତ ସ୍ୱାସ୍ଥ୍ୟସେବା କାର୍ଯ୍ୟକ୍ରମ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ମକରନ୍ଦ ବେଉରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଇଥିଲା। ଏଥିରେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, ସାମାଜିକ ସୁରକ୍ଷା ବିଭାଗର କର୍ମଚାରୀ, ସ୍ୱେଚ୍ଛାସେବୀ ସଂଗଠନ ସହଯୋଗ କରିଥିଲେ।